Hi everybody, good morning. ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଆମେ ପଢ଼ିଥିଲେ, ପାର୍ଟ ୱାନ୍ରେ ପଢ଼ିଥିଲେ ତୁମର ପ୍ଲାଣ୍ଟର କ୍ଲାସିଫିକେସନ୍, ହେଲା। ତ ଫାଷ୍ଟ ମୁଁ ଟିକେ ରିକଲ୍ କରିଦେଉଛି, ଦେନ୍ ହେଉଛି ପାର୍ଟ ଟୁ ଆମେ ଷ୍ଟାର୍ଟ କରିବା। ତାର ହେଉଛି କ୍ଲାସିଫିକେସନ୍ ଯେଉଁ କରିଥିଲେ, ତାକୁ ଆଜି ଆମେ ପଢ଼ିବା। ଫାଷ୍ଟ ଆମେ ଟିକେ ମନେ ପକାଅ, ତୁମର ହେଉଛି କ'ଣ କଲେ? ପ୍ଲାଣ୍ଟ ଯେଉଁ କ୍ଲାସିଫିକେସନ୍ କରିଥିଲେ, ପ୍ରଥମେ କ'ଣ କଲେ? ଦୁଇ ଭାଗରେ ବିଭକ୍ତ କଲେ। କ'ଣ କ'ଣ? ଗୋଟେ ହେଉଛି କ୍ରିପ୍ଟୋଗେମସ୍, ଆଉ ଗୋଟେ ହେଉଛି ଫେନେରୋଗେମସ୍। କ୍ରିପ୍ଟୋଗେମସ୍କୁ ପୁଣି ଏନନ୍ତର କ'ଣ କଲେ? ପୁଣି ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କ'ଣ ହେଉଛି ତୁମର ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ହେଉଛି ଟେରିଡୋଫାଇଟା, ହେଲା। ଟେରିଡୋଫାଇଟାରେ ତୁମର ହେଉଛି କ'ଣ କ'ଣ କଲେ? ଆଲଜି ଆଉ ଫଞ୍ଜି, ହେଲା। ଦେନ୍ ହେଉଛି ଫେନେରୋଗେମସ୍କୁ କ'ଣ କଲେ? ଦୁଇ ଭାଗରେ ବିଭକ୍ତ କଲେ। କ'ଣ କ'ଣ? ଗୋଟେ ହେଉଛି ଏଞ୍ଜିଓସ୍ପର୍ମ ଆଉ ଗୋଟେ ହେଉଛି ଜିମ୍ନୋସ୍ପର୍ମ, ହେଲା। ଏଞ୍ଜିଓସ୍ପର୍ମକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ। କ'ଣ ହେଉଛି? ଗୋଟେ ହେଉଛି ମନୋକଟ୍ ଆଉ ଗୋଟେ ହେଉଛି ଡାଇକଟ୍, ହେଲା। ତ ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ ଟୁରେ କ'ଣ ପଢ଼ିବା? ତୁମର ହେଉଛି କ୍ରିପ୍ଟୋଗେମସ୍, ହେଲା। କ୍ରିପ୍ଟୋଗେମସ୍ ହେଡ଼ିଂ କର। କ୍ରିପ୍ଟୋଗେମସ୍, ହେଲା। କ୍ରିପ୍ଟୋଗେମସ୍ ମିନ୍ସ ପ୍ରଥମ ପଏଣ୍ଟ ଆସୁଛି ନୋ ସିଡ୍, ନୋ ସିଡ୍। ଆଉ କ'ଣ ରହିବ? ନୋ ଫ୍ଲାୱାର, ନୋ ଫ୍ଲାୱାର, ହେଲା। ତ କ୍ରିପ୍ଟୋଗେମସ୍ ମିନ୍ସ ଆମେ ପ୍ରଥମ ବୁଝିବା, ତାର ହେଉଛି କ'ଣ ହେଉଛି? ଫୁଲ ଥିବନି କି ତାର ହେଉଛି ସିଡ୍ସ ନଥିବ, ହେଲା। ଦେନ୍ ହବ କ୍ରିପ୍ଟୋଗେମସ୍କୁ ଆମେ କ'ଣ କରିଥିଲେ? ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ଥାଲୋଫାଇଟା, ଦେନ୍ ଦୁଇରେ ହେଉଛି ବ୍ରାୟୋଫାଇଟା, ଦେନ୍ ତିନି ହେଉଛି ଟେରିଡୋଫାଇଟା, ହେଲା। ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ହେଉଛି ଟେରିଡୋଫାଇଟା, ହେଲା। ତ ଆଜି ଆମେ କ'ଣ କରିବା? ତୁମର ହେଡ଼ିଂ କର, କ୍ରିପ୍ଟୋଗେମସ୍ର ପଢ଼ିବା ଥାଲୋଫାଇଟା, ହେଲା। ଥାଲୋଫାଇଟା। ଥାଲୋଫାଇଟା, ହେଲା। ଥାଲୋଫାଇଟା ରହୁଛି ବେଶ କ୍ୟାରେକ୍ଟର ହେଉଛି ତାର ବଡି ଷ୍ଟ୍ରକ୍ଚର କ'ଣ ହେଉଛି? Thallus like structure. Body structure କ'ଣ ହେଉଛି? ବଡି ଷ୍ଟ୍ରକ୍ଚର କ'ଣ ହେଉଛି? Thallus like structure. Thallus like structure ମାନେ ତାର ହେଉଛି ଆମେ କହିପାରିବାନି ତାର ହେଉଛି କ'ଣ ହେଉଛି ଲିଫ୍ ନାହିଁ ବା ତାର ଷ୍ଟେମ୍ ବି ନାହିଁ। ସେମିତି ତୁମର ଯେମିତି ଗୋଟେ ଆଡ଼ଭାନ୍ସ ଯେଉଁ ପ୍ଲାଣ୍ଟର ଯେମିତି ରହିଛି, ତାର ହେଉଛି ଆମେ ଦେଖିକି କହିପାରିବା ତାର ହେଉଛି କ'ଣ ବଡ଼ିଟା ହେଉଛି ଥାଲସ୍ ଲାଇକ୍, ତାର ଲିଫ୍ ନାହିଁ, ତାର ଫ୍ଲାୱାର ନାହିଁ, ହେଲା, ତାର ଷ୍ଟେମ୍ ବି ନାହିଁ, ହେଲା। ତାହେଲେ କ'ଣ କରିବା? ବଡି ଷ୍ଟ୍ରକ୍ଚର ହେଉଛି ଥାଲସ୍। ଥାଲସ୍ ମିନ୍ ହେଉଛି ତାର ଗୋଟେ ମଡ଼ିଫାଏଡ଼ ତୁମର ହେଉଛି କ'ଣ ହେଉଛି ରୁଟ୍ ନାହିଁ ବା ଷ୍ଟେମ୍ ଇଏ କିଛି ନାହିଁ, ସେଟା ହେଉଛି କ'ଣ କହିଲେ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର। ଦେନ୍ କ'ଣ କହିଲେ? ତାର ହେଉଛି ଫ୍ଲାୱାର ବି ନାହିଁ, ହେଲା। ଦେନ୍ ହେଉଛି ସିଡ୍ସ ବି ନାହିଁ, ହେଲା। ଦେନ୍ ହେଉଛି କ'ଣ ହେଉଛି? ଭାସ୍କୁଲାର ଟିସ୍ୟୁ ବା କନେକ୍ଟିଭ ଟିସ୍ୟୁ ହେଉଛି ଏବସେଣ୍ଟ ରହୁଛି। ଭାସ୍କୁଲାର ଟିସ୍ୟୁ ବା ତୁମର ହେଉଛି କନେକ୍ଟିଭ ଟିସ୍ୟୁ, କନେକ୍ଟିଭ ଟିସ୍ୟୁ ହେଉଛି ଭାସ୍କୁଲାର ଟିସ୍ୟୁ ବା ହେଉଛି କ'ଣ ହେଉଛି କନେକ୍ଟିଭ ଟିସ୍ୟୁ, ହେଲା। ଭାସ୍କୁଲାର ଟିସ୍ୟୁ ବା କନେକ୍ଟିଭ ଟିସ୍ୟୁ କ'ଣ? ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍, ହେଲା। ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍, ତାର ହେଉଛି ଏବସେଣ୍ଟ। ଜାଇଲେମ୍ ରହୁଛି କ'ଣ ହେଉଛି ୱାଟର ଆବଜର୍ଭ କରେ, ଆଉ ଇଏ କ'ଣ ଫ୍ଲୋଏମ୍ କ'ଣ କରେ? ଫୁଡ୍ ଆବଜର୍ପସନ୍ କରେ, ହେଲା। ଏଇଟା ହେଉଛି ତାର ଆବସେଣ୍ଟ ଅଛି। ତ ଏଇ ଯେଉଁ ଥାଲୋଫାଇଟାର ଏକ୍ଜାମ୍ପଲ୍ କିଏ ଯାଉଛି? ତମର ହେଉଛି ଆଲଜି, ହେଲା। ଆଲଜି ହେଉଛି ତାର ହେଉଛି ଏକ୍ଜାମ୍ପଲ୍। ତୁମର ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଆଲଜି ଉପରେ। ତାହେଲେ ଏବେ ପଢ଼ିବା ହେଉଛି ଆଲଜି ଉପରେ ଟିକେ ପଢ଼ିବା, ହେଲା। ଆଲଜି ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ହେଲା। ଇଏ ବୁଝିହେଲା? ତାହେଲେ ଏବେ ପଢ଼ିବା ଆମର ହେଉଛି ଆଲଜି ଉପରେ, ହେଲା। ଆଲଜି, ହେଲା। ଆଲଜି ହେଡ଼ିଂ କର। ତ ପ୍ରଥମ କହିଲେ ଷ୍ଟଡି ଅଫ୍ ଆଲଜି। ଆଲଜି ଉପରେ ଆମେ କ'ଣ କରିବା? ଷ୍ଟଡି କରିବାକୁ କ'ଣ କହିଲେ? ଫାଇକୋଲୋଜି, PH ଫାଇକୋଲୋଜି ହେଲା। ତାହେଲେ ପ୍ରଥମ ହେଉଛି କ'ଣ? ଷ୍ଟଡି ଅଫ୍ ଆଲଜି କ'ଣ କହିଲେ? ଫାଇକୋଲୋଜି ହେଲା। ଯେଉଁ ତୁମର ତାର କଲର୍ ହେଉଛି କ'ଣ? Green colour. Green colour pigment କ'ଣ ପାଇଁ? ତୁମର ହେଉଛି କ୍ଲୋରୋଫିଲ୍ ପାଇଁ ହେଲା। କ୍ଲୋରୋଫିଲ୍ ପାଇଁ କ'ଣ ହେଉଛି? ଗ୍ରୀନ୍ କଲର୍ ହେଉଛି ଦେଖାଯାଏ ହେଲା। ଦେନ୍ ହେଉଛି ତୁମର ହେଉଛି ଗୋଟେ ପ୍ଲାଣ୍ଟ ସେଲ୍ ନେଇକି ଦେଖିବା। ପ୍ଲାଣ୍ଟ ସେଲ୍ ହେଲା, ପ୍ଲାଣ୍ଟ ସେଲ୍ ତାର ହେଉଛି କ'ଣ ହେଉଛି? ତୁମର ହେଉଛି କ'ଣ ହେଉଛି? ସେଲ୍ ୱାଲ୍ ରହିଛି। ସେଲ୍ ୱାଲ୍ଟା ତୁମର କେଉଁଥିରେ ତିଆରି? ସେଲୁଲୋଜରେ ତିଆରି ହେଲା। ଏଇଟା ଗୋଟେ ପ୍ଲାଣ୍ଟ ସେଲ୍। ଏଇଟା ହେଉଛି କ'ଣ ତ ତାର ସେଲ୍ ୱାଲ୍। ସେଲ୍ ୱାଲ୍ଟା ହେଉଛି ତୁମର କେଉଁଥିରେ ତିଆରି? ସେଲୁଲୋଜରେ ତିଆରି ହେଲା। ଆଉଟର ରିଙ୍ଗ କଭର ଯେଉଁ ପ୍ଲାଣ୍ଟ ସେଲ୍ ହେଉଛି, ତାର ହେଉଛି ଆଉଟର ରିଙ୍ଗ କଭର କ'ଣ ହେଉଛି? ସେଲ୍ ୱାଲ୍ ରହୁଛି। ସେଲ୍ ୱାଲ୍ଟା କ'ଣ କେଉଁଥିରେ ତିଆରି? ସେଲୁଲୋଜରେ ତିଆରି ହେଲା। ଦେନ୍ ହେଉଛି ତାର ହେଉଛି କ'ଣ? ଷ୍ଟୋରେଜ ଫୁଡ୍ କ'ଣ ରହୁଛି? ଷ୍ଟୋରେଜ ଫୁଡ୍ ହେଉଛି starch. Next point, storage food କ'ଣ କହିଲେ? ଷ୍ଟୋରେଜ ଫୁଡ୍ କ'ଣ କହିଲେ? ଷ୍ଟାର୍ଚ ହେଲା। ଷ୍ଟୋରେଜ ଫୁଡ୍ କ'ଣ ହେଲା? ଷ୍ଟାର୍ଚ ହେଲା। ତାହେଲେ ହେଉଛି ଆଲଜିର ଆଉ କ'ଣ ନାହିଁ? ଷ୍ଟୋରେଜ ଫୁଡ୍ ହେଲା ତାର ଷ୍ଟାର୍ଚ ଗଲା। ତାର ହେଉଛି ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ କ'ଣ ହେଉଛି? ଆବସେଣ୍ଟ ରହୁଛି। କାହାର? ଆଲଜିର ହେଲା। ଜାଇଲେମ୍ ଫ୍ଲୋଏମ୍ ହେଉଛି ଆବସେଣ୍ଟ ରହୁଛି। ତ ଇଏ କ'ଣ ହେଉଛି ତମର ହେଉଛି ଇଏ ତାର ନ୍ୟୁଟ୍ରିସନ୍ ମୋଡ଼ଟା କେମିତି ସେ ଖାଦ୍ୟ ତାର ତିଆରି କରେ? ନ୍ୟୁଟ୍ରିସନ୍ ମୋଡ଼ ଇଏ ହେଉଛି କ'ଣ ହେଉଛି? ଅଟୋଟ୍ରପ୍ସ। ନ୍ୟୁଟ୍ରିସନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅଟୋଟ୍ରପ୍ସ ଆଉ ଗୋଟେ ହେଉଛି ହେଟେରୋଟ୍ରପ୍ସ। କିନ୍ତୁ ହେଉଛି ଆଲଜିର ହେଉଛି ନ୍ୟୁଟ୍ରିସନ୍ ମୋଡ଼ ହେଉଛି ଅଟୋଟ୍ରପ୍ସ ହେଲା। ଦେନ୍ ଏଟା ମିଳିବ କେଉଁଠି? ଫାଉଣ୍ଡ କେଉଁଠି ପାଇବା ଆମେ କେଉଁଠି ହେଲା? ସିମ୍ପଲ୍ ୱାଟର ଆଉ ହେଉଛି କ'ଣ? ମେରାଇନ୍ ୱାଟରରେ ଆମେ ପାଇବା। କ'ଣ ପାଇବା? ଆଲଜି ପାଇବା ହେଲା। ଦେନ୍ ହେଉଛି ବେସିକ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ହେଉଛି ଆଲଜିର କାହା କାହା ସହିତ ତାର ଲିଙ୍କ ରହିଛି? ଗୋଟେ ହେଉଛି ଲାଇକେନ୍ ହେଲା। ଲାଇକେନ୍ ସହିତ ତାର ହେଉଛି ରିଲେସନ୍ ଅଛି। ସିମ୍ବାୟୋଟିକ୍ ରିଲେସନ୍ ଯେଉଁ କହିଥିଲେ, ପରସ୍ପର ପରସ୍ପର ସହିତ ତାର ହେଉଛି କ'ଣ ହେଉଛି? ହେଲ୍ପ ପାଇପାରୁଥିବେ ହେଲା। ସିମ୍ବାୟୋଟିକ୍ ରିଲେସନ୍ ଲାଇକେନ୍ ହେଲା। ଲାଇକେନ୍ ହେଉଛି କାହା କାହା ସହିତ ତୁମର ହେଉଛି ତାର ଇଣ୍ଟରକନେକ୍ସନ୍ ରହୁଛି? ଗୋଟେ ହେଉଛି ଆଲଜି ଆଉ ଗୋଟେ ହେଉଛି କ'ଣ ହେଉଛି? ଫଞ୍ଜି। ଆଲଜି ଆଉ ଗୋଟେ ହେଉଛି ଫଞ୍ଜି ହେଲା। ତାହେଲେ ଇଏ ଆଲଜିର ହେଉଛି ଷ୍ଟଡି ଅଫ୍ ଆଲଜି କ'ଣ କହିଥିଲି? ତୁମର ହେଉଛି ଫାଇକୋଲୋଜି। ଦେନ୍ ହେଉଛି ଫଞ୍ଜିର ଷ୍ଟଡି କ'ଣ କହିଲେ? ମାଇକୋଲୋଜି। ତାହେଲେ ଷ୍ଟଡି ଅଫ୍ ଫଞ୍ଜି କ'ଣ ହେଲା? ମାଇକୋଲୋଜି ହେଲା। ଇଏ କ'ଣ କରୁଛି? ତୁମର ହେଉଛି ୱାଟର ଏବଜର୍ପସନ୍ କରୁଛି। ଇଏ କ'ଣ କରେ? ୱାଟର ଏବଜର୍ପସନ୍ କରେ। ଇଏ କ'ଣ କରେ? ତୁମର ହେଉଛି କ'ଣ ହେଉଛି? ଫୁଡ ଏବଜର୍ପସନ୍ କରେ ହେଲା। ଆଲଜି କ'ଣ କଲା? ଫୁଡ ଦେଲା ୟାକୁ, ଫଞ୍ଜିକୁ ଦେଲା। ଆଲଜି ଇଏ ଫଞ୍ଜି କ'ଣ ଦେଲା? ତୁମର ୱାଟର ଦେଲା ଆଲଜିକୁ ହେଲା। ଏଇଠି ଯେଉଁ ଦୁଇ ପ୍ରକାର ରିଲେସନ୍ ଦେଖାଗଲା, ଏଇ ରିଲେସନ୍ଟା କ'ଣ କହିଲେ? ସିମ୍ବାୟୋଟିକ୍ ରିଲେସନ୍। ସିମ୍ବାୟୋଟିକ୍ ରିଲେସନ୍ ହେଲା। ଲାଇକେନ୍ ହେଉଛି କ'ଣ ହେଉଛି? ଆଲଜି ଆଉ ଫଞ୍ଜି ସହିତ ଯେଉଁ ରହିଛି ରିଲେସନ୍, ସେଟା କହିଲେ ସିମ୍ବାୟୋଟିକ୍ ରିଲେସନ୍। ଇଏ ତାକୁ ଦେଲା ୱାଟର, ସିଏ ୟାକୁ ଦେଲା ଫୁଡ ହେଲା। ଦେନ୍ ହେଉଛି ତୁମର ହେଉଛି ରିପ୍ରଡକ୍ସନ୍ ଆଲଜିର କେମିତି ରହୁଛି ଦେଖିବା ହେଲା। ରିପ୍ରଡକ୍ସନ୍ ଆଲଜିର ଇଏ ଗଲା ତାର ସିମ୍ବାୟୋଟିକ୍ ରିଲେସନ୍। ଆଉ ଗୋଟେ ଆସିଲା, ଏବେ ଆସିଲା ତୁମର ହେଉଛି ତାର ରିପ୍ରଡକ୍ସନ୍ କେମିତି ହେଉଛି ଦେଖିବା। ରିପ୍ରଡକ୍ସନ୍ ହେଲା, ରିପ୍ରଡକ୍ସନ୍ କେମିତି ହେଉଛି? ଗୋଟେ ହେଉଛି କ'ଣ କହିଲି? ଭେଜିଟେଟିଭ୍ ରିପ୍ରଡକ୍ସନ୍। ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଲା। ଭେଜିଟେଟିଭ୍ ରିପ୍ରଡକ୍ସନ୍ ଦେଖିଥିବ, ଗୋଟେ ଗଛ ରହୁଛି, ତାକୁ ଇଏ ତାର ପ୍ରତ୍ୟେକ ପାର୍ଟକୁ ଆମେ ଯଦି କଟ୍ କଟ୍ କରିକି ଲଗେଇବା, ତାର ରହୁଛି କ'ଣ ଅଛି? ପ୍ରତ୍ୟେକ ପାର୍ଟର ଯଦି ନୂଆ ଗଛ ତାର ସୃଷ୍ଟି ହେଲା, ସେଇଟା ଆମେ କ'ଣ କହିବା? ତୁମର ହେଉଛି ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଲା ବୋଲି ଆମେ କହିବା ହେଲା। ତାର ଯେଉଁ ପ୍ରୋସେସ୍ ହୁଏ, ସେଇ ପ୍ରୋସେସଟାକୁ କ'ଣ କୁହନ୍ତି? ପ୍ରୋସେସ୍ ଯେଉଁ ହୁଏ, ସେ ଯେଉଁ ପ୍ରୋସେସ୍ର ତୁମର ହେଉଛି ନ୍ୟୁ ପ୍ଲାଣ୍ଟ ତିଆରି ହୁଏ ଭେଜିଟେଟିଭ୍ ରିପ୍ରଡକ୍ସନ୍, ସେ ପ୍ରୋସେସଟା କ'ଣ ହେଉଛି? ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍। ତାର କ'ଣ ହେଉଛି? ଭେଜିଟେଟିଭ୍ ରିପ୍ରଡକ୍ସନ୍ କ'ଣ ହେଉଛି? କେଉଁ ପ୍ରୋସେସ୍ରେ ହେଉଛି? ତୁମର ହେଉଛି ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ରେ ହେଉଛି। କ'ଣ ହେଉଛି? ରିପ୍ରଡକ୍ସନ୍ ହେଉଛି, ହେଲା। ଦେନ୍ ହେଉଛି ଆଉ ଗୋଟେ କେଉଁ ଉପାୟରେ ହେଉଛି? ତୁମର ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ଏସେକ୍ସୁଆଲ୍ ମାନେ ସେଠି ହେଉଛି ତୁମର ଗେମେଟ୍ ସେଲ୍ର ଆବସେଣ୍ଟ ରହିଛି, ହେଲା, asexual reproduction. Then next point ଲେଖିଲି ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ତାହେଲେ ହେଉଛି ତାର ହେଉଛି କ'ଣ? ଗେମେଟ୍ ସେଲ୍ ଆବସେଣ୍ଟ ରହିଛି, ହେଲା। ସେ କେମିତି କ'ଣ କରେ? ତୁମର ହେଉଛି ସ୍ମଲ୍ ପୋର୍ସ, ସ୍ମଲ୍ ପୋର୍ସ ସାହାଯ୍ୟରେ କ'ଣ କରେ? ତୁମର ହେଉଛି ରିପ୍ରଡକ୍ସନ୍ କରେ। ସେଇ ଯେଉଁ ପ୍ରୋସେସଟା କରେ, ସେଇ ପ୍ରୋସେସ୍ ନାଁ ହେଉଛି ଜୁସ୍ପୋର। ଜୁସ୍ପୋର, ହେଲା। ଏଇଟା ହେଉଛି ତାର ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ ହୁଏ? ଆମର ରିପ୍ରଡକ୍ସନ୍ ହୁଏ। ଗୋଟେ ହେଉଛି ଭେଜିଟେଟିଭ୍ ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ହେଲା। ମନେ ରହିଲା? ସେଟା ହେଉଛି ତୁମର ଫ୍ରାଗମେଣ୍ଟେସନ୍, ଇଏ ହେଉଛି ଜୁସ୍ପୋର। ଏବେ ଦେଖିବା ଆଲଜିର ଆମର ଇମ୍ପୋର୍ଟାନ୍ସ କ'ଣ ରହିଛି। ଆଲଜିର ଇମ୍ପୋର୍ଟାନ୍ସ କ'ଣ ରହିଛି, ହେଲା। ପ୍ରଥମେ ତ କ'ଣ କହିଲି? CO2 fixation କରୁଛି। CO2 fixation କରୁଛି। କେମିତି କ'ଣ କରୁଛି ଦେଖିବା, ହେଲା। CO2 fixation କରୁଛି। ଗୋଟେ ଇକ୍ୱେସନ୍ ନେଇ ଦେଖିବା। CO2 plus H2O, CO2 plus H2O in presence of chlorophyll and sunlight, chlorophyll and sunlight କ'ଣ ମିଳିଲା? C6H12O6 plus ହେଉଛି ଅକ୍ସିଜେନ୍, ହେଲା। ଦେନ୍ ଏ ହେଲା CO2 fixation କରୁ, CO2 plus H2O, then କ'ଣ ହେଲା? କ୍ଲୋରୋଫିଲ୍ ଆଉ ହେଉଛି ସନଲାଇଟ୍ ପ୍ରେଜେନ୍ସରେ କ'ଣ ହେଲା? C6H12O6 plus O2, ହେଲା। ଏଇଠି ଆମେ ଆଉ ଗୋଟେ ପଏଣ୍ଟ ତୁମର ପାଇଗଲେ, it gives O2, it gives କ'ଣ ଦେଉଛି? ଅକ୍ସିଜେନ୍ ମଧ୍ୟ ଏଠି ଦେଉଛି ଆମକୁ, ହେଲା। It gives O2, oxygen, ହେଲା। ଏଇଟାକୁ ମଧ୍ୟ, ଆଲଜିକୁ ମଧ୍ୟ ଆମେ କ'ଣ କରୁଛେ? ତୁମର ହେଉଛି ଫୁଡ୍ ଷ୍ଟଫ୍ ବା ସାଲାଡ଼ ରୂପରେ ଆମେ ମଧ୍ୟ ନେଇପାରିବା, ହେଲା। ଫୁଡ୍ ଷ୍ଟଫ୍, ଫୁଡ୍ ଷ୍ଟଫ୍, ହେଲା। ସାଲାଡ଼ ଯେଉଁ ହେଉଛି, ସାଲାଡ଼ ରୂପରେ ଆମେ ମଧ୍ୟ ତାକୁ ନେଇପାରିବା, ହେଲା। ତ ଏଇଠି ତୁମର କ୍ୱେଶ୍ଚନ୍ ଆସେ ଗୋଟେ, ହେଲା। ଯେଉଁ ସ୍ପେସ୍ ଟ୍ରାଭେଲର, ଯେଉଁମାନେ ମହାକାଶ ଯାତ୍ରୀ ସ୍ପେସ୍କୁ ଯାଉଛନ୍ତି, ହେଲା, ସେମାନେ ହେଉଛି କ'ଣ କରନ୍ତି? ଗୋଟେ ପ୍ରକାର ଆଲଜି ନିଅନ୍ତି, ତା ନାଁ ହେଉଛି କ'ଣ ହେଉଛି? କ୍ଲୋରେଲା। କ୍ଲୋରେଲା ଏଇଟା ହେଉଛି ଗୋଟେ କ'ଣ ହେଉଛି? ପ୍ରୋଟିନ୍ଟେ, ହେଲା। ଏ ହେଉଛି କ'ଣ ହେଉଛି? ପ୍ରୋଟିନ୍ଟେ। ଏଇଟା କେଉଁମାନେ? ଏ ହେଉଛି ୱାନ୍ ଟାଇପ୍ ଅଫ୍ ଆଲଜି, ହେଲା। ଏ କ'ଣ କରନ୍ତି? ତମର ହେଉଛି ମହାକାଶ ସେଠି କ'ଣ ଏଗୁଡ଼ା ସବୁ ଖାଇଦେଲେ ତମକୁ ଭୋକ ଲାଗେନି। କ୍ଲୋରେଲା ନାଁଟା ମାନେ CHORELLA, chlorella. ଏଇଟା କ'ଣ କରନ୍ତି? କେଉଁମାନେ ନେଇଯାଆନ୍ତି? ସ୍ପେସ୍ ଟ୍ରାଭେଲର, ସ୍ପେସ୍ ଟ୍ରାଭେଲର, ହେଲା। ଯେଉଁମାନେ ସ୍ପେସ୍ ଯାତ୍ରା କରନ୍ତି, ସେମାନେ କ'ଣ କରନ୍ତି? ଏଇଟା ୟୁଜ୍ କରନ୍ତି। ଏଇ ଆଲଜିଟାକୁ କ'ଣ ହେଉଛି? କ୍ଲୋରେଲା। ଏକ୍ଜାମରେ ପଡ଼ିବ, କେଉଁ ସ୍ପେସ୍ ଟ୍ରାଭେଲର ମାନେ କେଉଁ ପ୍ରୋଟିନ୍, କେଉଁ ଆଲଜିକୁ ୟୁଜ୍ କରନ୍ତି? କ୍ଲୋରେଲା, ହେଲା। ଆମେ ସାଲାଡ଼ରେ ଆଉ କ'ଣ କ'ଣ ୟୁଜ୍ କରିବା? କେଉଁ କେଉଁ ଆଲଜିକୁ ୟୁଜ୍ କରୁଛେ? ଗୋଟେ ନାଁ ହେଉଛି ଅଲଭା। ଅଲଭା, ହେଲା। ସାଲାଡ଼ରେ କାହାକୁ ୟୁଜ୍ କରୁଛେ? ଅଲଭା। ଆଉ ଗୋଟେ ହେଉଛି ଲୁମିନେରିଆ। ଲୁମିନେରିଆ, ଲୁମିନେରିଆ, ଅଲଭା ଆଉ ଗୋଟେ ହେଉଛି ଲୁମିନେରିଆ, ହେଲା। ୟାକୁ ଆମେ କ'ଣ କରୁଛେ? ସାଲାଡ଼ରେ ଆମେ ୟୁଜ୍ କରୁଛେ। ଅଲଭା ଆଉ ଗୋଟେ ହେଉଛି ଲୁମିନେରିଆ, ହେଲା। ଇଏ ଗଲା ତାର ହେଉଛି ଇମ୍ପୋର୍ଟାନ୍ସ। ଏବେ ଦେଖିବା ଆଲଜିକୁ ଆମର କମର୍ସିଆଲ ପର୍ପଜରେ କେଉଁଠି ୟୁଜ୍ କରୁଛେ, ହେଲା। ଇଏ ଗଲା ତାର ଇମ୍ପୋର୍ଟାନ୍ସ। ଟ୍ରାଭେଲର ମାନେ ତୁମର କେଉଁଟା ୟୁଜ୍ କଲେ? କ୍ଲୋରେଲା, ହେଲା। ଏବେ ଦେଖିବା ଆମର ହେଉଛି କମର୍ସିଆଲ ପର୍ପଜ୍, କମର୍ସିଆଲ ପର୍ପଜରେ କେଉଁଠି ୟୁଜ୍ ହେଉଛି, ହେଲା। ସାଇନ୍ସର ଗୋଟେ ବ୍ରାଞ୍ଚ ଅଛି ମାଇକ୍ରୋବାୟୋଲୋଜି। ମାଇକ୍ରୋ କ'ଣ କରୁଛେ? ମାଇକ୍ରୋବାୟୋଲୋଜି କ୍ଷେତ୍ରରେ ଆମେ ତାକୁ ୟୁଜ୍ କରୁଛେ। ଯେଉଁ ମାଇକ୍ରୋବାୟୋଲୋଜିର ଗୋଟେ ପ୍ରୋସେସ୍ ହେଉଛି, କ'ଣ ହେଉଛି? ପ୍ରୋସେସ୍ ହେଉଛି, ଗୋଟେ ପ୍ରୋସେସ୍ ହେଉଛି ମାଇକ୍ରୋବାୟୋଲୋଜିରେ। ସେ ଗୋଟେ ପ୍ରୋସେସ୍ର ନାଁ କ'ଣ ହେଉଛି? ହାଇଡ୍ରୋକଲଏଡ୍ସ। ହାଇଡ୍ରୋକଲଏଡ୍ସ ହେଲା। ସେ ପ୍ରୋସେସ୍ ନାଁ ହେଉଛି, ମାଇକ୍ରୋବାୟୋଲୋଜି ଯେଉଁ ପ୍ରୋସେସ୍ ହେଉଛି ତା ନାଁ ହେଉଛି ହାଇଡ୍ରୋକଲଏଡ୍ସ ହେଲା। ଏଥିରେ କ'ଣ ହେଉଛି? ହାଇଡ୍ରୋକଲଏଡ୍ସ ପ୍ରୋସେସ୍ କ'ଣ ହେଉଛି? ତୁମର ହେଉଛି ଜେଲ୍ ପ୍ରଡକ୍ସନ୍ ହେଉଛି, ଜେଲ୍ର ପ୍ରଡକ୍ସନ୍ ହେଉଛି। ଜେଲ୍ ଯେଉଁ ହେଉଛି ତୁମ ଜେଲ୍ ଯେଉଁ ଜେଲ୍ ଟାଇପ୍ରେ ବନା ହେଉଛି, ତାକୁ ହେଉଛି କ'ଣ ହେଉଛି ତୁମର ହେଉଛି ହାଇଡ୍ରୋକଲଏଡ୍ସ ଆମେ ୟୁଜ୍ କରୁଛେ ମାଇକ୍ରୋବାୟୋଲୋ ଆଲଜିକୁ ହେଲା। ଯେଉଁ ପ୍ରୋସେସ୍ର ନାଁ ହେଉଛି କ'ଣ? ହାଇଡ୍ରୋକଲଏଡ୍ସ। ତ କ'ଣ ପାଇଁ ୟୁଜ୍ କରୁଛେ? ଜେଲ୍ର ପ୍ରଡକ୍ସନ୍ ପାଇଁ ୟୁଜ୍ କରୁଛେ ହେଲା। ଆଉ ଗୋଟେ ଆମର ୟୁଜ୍ କରୁଛେ କେଉଁଠି? ଫର୍ଟିଲାଇଜର କ୍ଷେତ୍ରରେ ଆମେ ୟୁଜ୍ କରୁଛେ। କ'ଣ କ'ଣ? ନଷ୍ଟେ ଆଉ ଗୋଟେ ହେଉଛି ଆନାବେନା। ଏଇ ଦୁଇଟା ଆଲଜି ଆମେ ୟୁଜ୍ କରୁଛେ କେଉଁଠି? ଫର୍ଟିଲାଇଜର କ୍ଷେତ୍ରରେ ହେଲା। ଆଉ ଗୋଟେ ତୁମର ହେଉଛି ଜେଲ୍ ୟୁଜ୍ କରାଯାଉଛି ଅଗର ଜେଲ୍ ହେଲା। ଏଇ ଜେଲ୍ଟା ୟୁଜ୍ କରାଯାଉଛି କ'ଣ ପାଇଁ? ତୁମର ହେଉଛି ବ୍ୟାକ୍ଟେରିଆ ତିଆରି ପାଇଁ, ବ୍ୟାକ୍ଟେରିଆ ମେକିଂ ପାଇଁ। ବ୍ୟାକ୍ଟେରିଆ ମେକିଂ ପାଇଁ ଆମେ କ'ଣ କରୁଛେ? ତୁମର ହେଉଛି ଆଲଜିକୁ ୟୁଜ୍ କରୁଛେ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସେ ତୁମର ହେଉଛି ମ୍ୟାକ୍ସିମମ୍ ଟାଇମ୍ରେ ତୁମର ହେଉଛି ଫଟୋସିନ୍ଥେସିସ୍ରେ, ଆଲଜିର ଫଟୋସିନ୍ଥେସିସ୍ରେ ତୁମର ହେଉଛି କେଉଁ କେଉଁ ଆଲଜିକୁ ୟୁଜ୍ କରାଯାଏ ହେଲା। ତାହେଲେ which algae used in photosynthesis? Question ବୁଝିହେଲା? ଫଟୋସିନ୍ଥେସିସ୍ରେ ଆମେ କ'ଣ କରୁଛେ, କେଉଁ ଆଲଜିକୁ ଆମେ ୟୁଜ୍ କରୁଛେ ହେଲା। ଗୋଟେ ହେଉଛି କ'ଣ ହେଉଛି ଯେଉଁ ପେଷ୍ଟ କ୍ଲୋରେଲା, ଆଉ ଗୋଟେ ହେଉଛି ତୁମର ହେଉଛି ଭଲନିଆ। ଏଇ ଦୁଇଟା ଆମେ ୟୁଜ୍ କରୁଛେ ଫଟୋସିନ୍ଥେସିସ୍ରେ। ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ କରଲିଆ ଆଉ ଗୋଟେ ହେଉଛି ଭଲନିଆ, କଲୋନିଆ ଆଉ ଗୋଟେ ହେଉଛି ଭଲନିଆ ହେଲା। ଏ ହେଉଛି କ'ଣ କରୁଛେ? ଫଟୋସିନ୍ଥେସିସ୍ରେ ଆମେ ୟୁଜ୍ କରୁଛେ। ଏବେ ଦେଖିବା ଆମର ହେଉଛି ଆଲଜି କେତେ ପ୍ରକାରର ହେଲା। ଆଲଜି କେତେ ପ୍ରକାର? ଗୋଟେ ହେଉଛି ଆଲଜି ହେଉଛି ଥ୍ରୀ ଟାଇପ୍, ଆଲଜି ହେଉଛି ଥ୍ରୀ ଟାଇପ୍ ହେଲା। କ'ଣ କ'ଣ ତିନି ଟାଇପ୍ର ହେଉଛି ଆଲଜି? ଗୋଟେ ହେଉଛି କ'ଣ ହେଉଛି ଗ୍ରୀନ୍ କଲର୍ ଆଲଜି ହେଲା। ଆଉ ଗୋଟେ ହେଉଛି ତମ ବ୍ରାଉନ୍, ଆଉ ଗୋଟେ ହେଉଛି କ'ଣ ହେଉଛି ରେଡ଼୍ ହେଲା। ଏଇ ତିନିଟା କଲର୍ ଆମେ ହେଉଛି କ'ଣ ହେଉଛି ଆଲଜି ପାଇବା ହେଲା। ଯେଉଁ ପ୍ରଥମଟା ଆମେ ଗ୍ରୀନ୍ କଲର୍ ଆଲଜି ପାଇଲେ, ତାର ହେଉଛି ନାଁ କ'ଣ ହେଉଛି? କ୍ଲୋରୋଫାଇସି। କ୍ଲୋରୋଫାଇସି ହେଲା। ଗ୍ରୀନ୍ କଲର୍ ଯେଉଁ ଆଲଜି ପାଇଲେ ତା ନାଁ ହେଉଛି କ'ଣ ହେଉଛି? କ୍ଲୋରୋଫାଇସି ହେଲା। ସେଇଥିରେ ଯେଉଁ ତୁମର ହେଉଛି ରହିଛି ତୁମର ହେଉଛି chlorophyll A and B, chlorophyll A and B, chlorophyll A and B ରହିଛି। ତାର ଏକ୍ଜାମ୍ପଲ୍ କ'ଣ ହେଉଛି ହେଲା? ଭଲଭେକ୍ସ ଆଣ୍ଡ ହେଉଛି କ'ଣ ହେଉଛି କାରା। ତାହେଲେ ଗ୍ରୀନ୍ କଲର୍ ଯେଉଁ ଆଲଜି ପାଇଲେ ତା ନାଁ କ'ଣ ହେଉଛି? କ୍ଲୋରୋଫାଇସି। ସେଥିରେ ହେଉଛି କ୍ଲୋରୋଫିଲ୍ କ'ଣ କ'ଣ? କ୍ଲୋରୋଫିଲ୍ ଏ ଆଣ୍ଡ ବି। ତାର ଏକ୍ଜାମ୍ପଲ୍ ହେଉଛି ଭଲଭେକ୍ସ ଆଉ ହେଉଛି କାରା ହେଲା। ଏବେ ଦେଖିବା ବ୍ରାଉନରେ। ବ୍ରାଉନରେ ତାର ନାଁ କ'ଣ ହେଉଛି? ଆଲଜି ନାଁ ହେଉଛି ଫିଓଫାଇସି। ଫିଓଫାଇସି ତାର ହେଉଛି କ'ଣ ହେଉଛି ବ୍ରାଉନ୍ ଆଲଜିର ନେମ୍ ହେଲା। ସେଇଥିରେ କେଉଁ କେଉଁ କଲର୍ ତମର ହେଉଛି କ'ଣ ହେଉଛି, କେଉଁ କଲର୍ ତମର ହେଉଛି, କେଉଁ କେଉଁ ତମର ହେଉଛି କ୍ଲୋରୋଫିଲ୍ ପାଇଲେ? ଏ ଆଉ ସି, ଏ ଆଉ ସି, କ୍ଲୋରୋଫିଲ୍ ଏ ଆଉ ସି ପାଇଲେ। କ'ଣ ପାଇଲେ? ଏ ଆଉ ସି। ତାର ଏକ୍ଜାମ୍ପଲ୍ ହେଉଛି ଲୁମିନେରିଆ। ଲୁମିନେରିଆ, ଲୁମିନେରିଆ ହେଲା। ତେଣୁ ଗ୍ରୀନ୍ ହେଉଛି କ୍ଲୋରୋଫାଇସି, ଦେନ୍ ହେଉଛି ବ୍ରାଉନ୍ ହେଉଛି ଫିଓଫାଇସି। ତାର ପାଇଲେ କ୍ଲୋରୋଫିଲ୍ ଏ ଆଣ୍ଡ ବି, ୟାର ହେଉଛି କ୍ଲୋରୋଫିଲ୍ ଏ ଆଣ୍ଡ ସି ହେଲା। ତାର ଏକ୍ଜାମ୍ପଲ୍ ଗ୍ରୀନ୍ ହେଉଛି ତୁମର ଭଲଭେକ୍ସ କାରା, ୟାର ହେଉଛି ଲୁମିନେରିଆ। ଲାଷ୍ଟ ୱାନ୍ ରେଡ୍ ରହୁଛି କ'ଣ ହେଉଛି ତୁମର ହେଉଛି ରୋଡୋଫାଇସି ହେଲା। ରୋଡୋଫାଇସି ହେଲା, ରୋଡୋଫାଇସି। ତାର ରେଡ୍ କଲର୍ ଯେଉଁ ଆଲଜି ପାଇଲେ ତା ନାଁ କ'ଣ ହେଉଛି? ରୋଡୋଫାଇସି। ସେଠି କ୍ଲୋରୋଫିଲ୍ କ'ଣ କ'ଣ ଦେଖାଗଲା? Chlorophyll A and D. ପ୍ରଥମଟା କ'ଣ ଦେଖାଯାଉଥିଲା? ଏ ଆଣ୍ଡ ବି। ୟାର ହେଉଛି ଏ ଆଣ୍ଡ ସି, ୟାର ହେଉଛି ଏ ଆଣ୍ଡ ଡି ହେଲା। ଏଟା ଏକ୍ଜାମ୍ପଲ୍ କ'ଣ ହେଉଛି? ଜିଲେଡିୟମ୍। ତାର ଏକ୍ଜାମ୍ପଲ୍ କ'ଣ ହେଉଛି? କ'ଣ କ'ଣ ଆସୁଛି? ଜିଲେଡିୟମ୍ ହେଲା, ଜିଲେଡିୟମ୍। ବୁଝିହେଲା? ତିନି ଟାଇପ୍ର ଆମେ କ'ଣ କହିଲେ ଆଲଜି ପାଇଲେ। ଗୋଟେ ହେଉଛି କ'ଣ ଅଛି ଗ୍ରୀନ୍ କଲର୍, ଦେନ୍ ହେଉଛି ବ୍ରାଉନ୍, ଆଉ ଗୋଟେ ହେଉଛି ରେଡ୍। ଗ୍ରୀନ୍ ହେଲା କ୍ଲୋରୋଫାଇସି, ବ୍ରାଉନ୍ ହେଲା ଫିଓଫାଇସି, ରେଡ୍ ରହୁଛି ରୋଡୋଫାଇସି ହେଲା। ତାର ଏକ୍ଜାମ୍ପଲ୍ ସବୁ ପାଇଲେ। ଗ୍ରୀନ୍ ହେଲା ଭଲଭେକ୍ସ କାରା, ବ୍ରାଉନ୍ ହେଉଛି ଲୁମିନେରିଆ, ରେଡ୍ ରହୁଛି ଜିଲେଡିୟମ୍ ହେଲା। This is all about your ତୁମର ହେଉଛି ଆଲଜି ହେଲା। ତୁମର ହେଉଛି କ'ଣ ହେଉଛି ବ୍ରାୟୋଫାଇଟାର ହେଉଛି ଏକ୍ଜାମ୍ପଲ୍ ଆଲଜି। ଆଲଜି ବିଷୟରେ ଟିକେ ପଢ଼ିଲେ, କାହିଁକିନା ଆଲଜି ଉପରେ ତୁମର ହେଉଛି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। Thanks for watching.